ବିଞ୍ଝାରପୁର ବ୍ଲକରେ ଅହିଂସା ରଥକୁ ସମ୍ବର୍ଦ୍ଧନା। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ତଥା ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ ଗତ 15 ତାରିଖରୁ ଓଡ଼ିଶାର ବୀର ସଂଗ୍ରାମୀ ଓ ବଳିଦାନର ବାର୍ତ୍ତା ନେଇ ଆସିଛି ଅହିଂସା ରଥ। ରାଜ୍ୟର ବିଭିନ୍ନ ଜିଲ୍ଲାକୁ ପରିକ୍ରମା କରୁଛି। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ଅହିଂସା ରଥ ବିଞ୍ଝାରପୁର ବ୍ଲକରେ ପହଞ୍ଚି ବ୍ଲକର ବିଭିନ୍ନ ଅଞ୍ଚଳ ପରିକ୍ରମା କରିଛି। ଅପରାହ୍ନରେ ଅହିଂସା ରଥ ପ୍ରୀତିପୁର ବଜାରରେ ପହଞ୍ଚିବା ପରେ ଏକ ଭବ୍ୟ ଶୋଭାଯାତ୍ରାରେ ନିଆଯାଇ ନିକଟସ୍ଥ ଦୁର୍ଗା ମଣ୍ଡପଠାରେ ରଥକୁ ଭବ୍ୟ ସ୍ୱାଗତ କରାଯାଇଛି। ଅତିରିକ୍ତ ବିଡିଓ ବୀରେନ୍ଦ୍ର କୁମାର ଦାସ, ବ୍ଲକ ଅଧ୍ୟକ୍ଷ ରଞ୍ଜିତ କୁମାର ଦାସ, ସ୍ଥାନୀୟ ସରପଞ୍ଚ ଭାଗୀରଥୀ ଦାସ, ବିତନା ସରପଞ୍ଚ ରମେଶ ମଲ୍ଲିକ, ଅଳକୁନ ସରପଞ୍ଚ ସୁଶାନ୍ତ ଦାସଙ୍କ ସମେତ ସ୍ଥାନୀୟ ଜନସାଧାରଣ ଧୂପ, ଦୀପ ଓ ଫୁଲମାଳ ଦେଇ ରଥକୁ ଭବ୍ୟ ସ୍ୱାଗତ କରିଥିଲେ। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସ୍ୱାଧୀନତା ସଂଗ୍ରାମୀ ଓ ବଳିଦାନର ବାର୍ତ୍ତା ବହନ କରୁଥିବା ଚଳଚ୍ଚିତ୍ର ପ୍ରଦର୍ଶନ କରାଯାଇଥିଲା।
ଆମର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ତଥା ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଆମର ଅଗଷ୍ଟ 15 ତାରିଖରୁ ଅକ୍ଟୋବର 2 ପର୍ଯ୍ୟନ୍ତ ସାରା ରାଜ୍ୟରେ ଅହିଂସା ରଥ ପରିଭ୍ରମଣ କରୁଛି। ତେଣୁ ସେହି ପରିପ୍ରେକ୍ଷୀରେ ଆଜିଠାରୁ ଆମର ଯାଜପୁର ଜିଲ୍ଲାକୁ ରଥ ଦୁଇ ଗୋଟି ରଥ ପରିକ୍ରମା କରିଛି। ରୁଟ୍ ଚାର୍ଟ ଅନୁଯାୟୀ ଆମର 10 ଗୋଟି ବ୍ଲକ ଏବଂ ଦୁଇ ଗୋଟି ପୌରାଞ୍ଚଳ ଏ ପରିଭ୍ରମଣ କରି ସ୍ୱାଧୀନତାର ଅହିଂସା ମୂଳମନ୍ତ୍ରର ବାର୍ତ୍ତା ବାଣ୍ଟିବ। ତେଣୁ ଆଜି ଆମେ ଆସି ପହଞ୍ଚିଛୁ ଏଇ ପ୍ରୀତିପୁରରେ। ରଥ ରୁଟ୍ ଚାର୍ଟ ଅନୁଯାୟୀ ପ୍ରୀତିପୁରରେ ପହଞ୍ଚିଛୁ। ଏଠି ଗୋଟେ ମାସ୍ ରାଲି ହେଲା। ପ୍ରାୟ 500ରୁ ଉର୍ଦ୍ଧ୍ୱ PRI members, anganwadi, SHG ଏବଂ ସ୍କୁଲ ପିଲାମାନଙ୍କୁ ନେଇକରି ମାସ୍ ରାଲି ହେଲା। ଏବଂ ଏଠି ହଁ, ପୋଲିସ ଡିପାର୍ଟମେଣ୍ଟ ଏଠି ସମସ୍ତେ ସହଯୋଗ କରିଛନ୍ତି। ଆଉ ଏଠି ଅହିଂସା ଚଳଚ୍ଚିତ୍ର ପ୍ରଦର୍ଶନ କରାଗଲା, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଲା। ତେଣୁ ଉପଯୁକ୍ତ ଭାବେ ପ୍ରୀତିପୁର ପଞ୍ଚାୟତ, ବିଞ୍ଝାରପୁର ବ୍ଲକ ପ୍ରଶାସନ ଉପଯୁକ୍ତ ସମ୍ମାନ ଜଣାଇଛି ଅହିଂସା ରଥକୁ। ଆମେମାନେ ବହୁତ ଖୁସି।
ଏବଂ ଆଜି ଆମ ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକର ପ୍ରୀତିପୁର ଗ୍ରାମ ପଞ୍ଚାୟତରେ ଆସି ରଥଟି ପହଞ୍ଚିଛି। ଅହିଂସା ଯେଉଁ ମହାତ୍ମା ଗାନ୍ଧୀଙ୍କର ଯାହା ବାର୍ତ୍ତା ଥିଲା, ଭାରତବର୍ଷର ଲୋକମାନଙ୍କୁ ଅହିଂସା ମାଧ୍ୟମରେ ଯେଉଁ ଆମେ ସ୍ୱାଧୀନତା ପାଇଥିଲୁ, ସେଇ କଥାକୁ ମନେ ପକାଇବା ପାଇଁ ଏଇ ରଥଟି ଆମର ଆଜି ପହଞ୍ଚିଛି ପ୍ରୀତିପୁର।
ମୂଳ ଉଦ୍ଦେଶ୍ୟ କ'ଣଟା ପାଇଁ ରଥ ଯୋଉ ପରିକ୍ରମା
ଆମେ ଯେଉଁ ସ୍ୱାଧୀନତା ଯେଉଁ ପାଇଥିଲୁ, ଯେଉଁ 75 ବର୍ଷ ପୂର୍ବରୁ ଆମେ କ'ଣ ଥିଲୁ, ଆମ ପିଲାମାନେ ଯେହେତୁ ପୂର୍ବ କଥାଟା ଜାଣିନଥିବେ, ସେଇ କଥାକୁ ମନେ ପକାଇ
ମୋ ନାଁ ସୁଶାନ୍ତ ଦାସ, ଅଳକୁନ ସରପଞ୍ଚ। ରଥ ଆଜି ଆମର ଦେଶ ସାରା ମାନେ ଯାଉଛି, ଲୋକଙ୍କର ଉତ୍ସାହ ବଢ଼ୁଛି ଏବଂ ପଞ୍ଚାୟତର ଉନ୍ନତି, ଦେଶର ଉନ୍ନତି, ସବୁକିଛି ସର୍ବାଙ୍ଗୀନ ଉନ୍ନତି ପାଇଁ ଆଜି ସମସ୍ତେ ଲାଗି ପଡ଼ିଛନ୍ତି ଦେଶବାସୀ। ଦେଶ କେମିତି ଉନ୍ନତି ହେବ, ସ୍ୱଚ୍ଛତା ରଖିବ ଓ ମାନେ ସ୍ୱଚ୍ଛ ପରିମଳ ସବୁକିଛି ସହାନତା ହେବ ଏବଂ ଦେଶ ପଞ୍ଚାୟତ ଉନ୍ନତି ହେବ, ସେଇ ବିଷୟ ପାଇଁ ଦେଶ ସାରା ବ୍ୟାପୀ ଆଜି ମାନେ ରଥ, ସ୍ୱାଧୀନତାର ଉଚ୍ଛ୍ୱାସ ରଥ ଆଜି 75 ବର୍ଷ ପାଳନ
ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆପଣ ଏ ବିଷୟରେ
ବହୁତ ଖୁସିର କଥା ଯେ କି ଆଜି ଅହିଂସାର ରଥ ଆମ ପ୍ରୀତିପୁର ଗ୍ରାମ ପଞ୍ଚାୟତରେ ପହଞ୍ଚିଛି। ତା ବହୁତ ଗୌରବର କଥା। ତାଙ୍କୁ ଆମେ ବହୁତ ଭଲ ଭାବରେ ସ୍ୱାଗତ ଜଣାଇଲୁ ଆଉ ବହୁତ ଭଲ ଲାଗୁଛି ଯେ କି ରଥ ଆସିକି ଆମ ପଞ୍ଚାୟତରେ ସେ ସୁଯୋଗ
ମୁଁ ରମେଶ ମଲ୍ଲିକ, ସରପଞ୍ଚ, ବିତାନା ଗ୍ରାମ ପଞ୍ଚାୟତ।
ଆଜ୍ଞା, ଆଜି ଯୋଉ ରଥଯାତ୍ରା ଚାଲିଛି,
ଯେ କି ଅହିଂସା ଏ ବର୍ତ୍ତମାନ ସାରା ବିଶ୍ୱ ଯେଉଁଠି ଚମତ୍କୃତ ହେଇ ଉଠିଛନ୍ତି ଯେ ଅହିଂସା ବଳରେ ଆଜି ଭାରତ ସ୍ୱାଧୀନତା ହେଇଛି। ସେଇ ଅହିଂସା ବଳରେ ଆମେ ବ୍ରିଟିଶମାନଙ୍କୁ ବିତାଡ଼ିତ କଲୁ, ଭାରତର ସ୍ୱାଧୀନତା ଲାଭ କଲୁ। ଯେଉଁ ମହାପୁରୁଷମାନେ ବଳିଦାନ ରକ୍ତ ଲହୁ ଲୁହରେ ସେ ଆଜି ଦେଶ ଆମ ଭାରତବର୍ଷ ସ୍ୱାଧୀନତା ହେଇଛି, ତାଙ୍କ ପାଇଁ, ସେଇ ମହାପୁରୁଷମାନଙ୍କ ପାଇଁ, ପ୍ରକୃତ ବଳିଦାନ ପାଇଁ ଆଜି ଆମେ ଉତ୍ସର୍ଗୀକୃତ ମନୋଭାବରେ ଏଇ ଯେଉଁ ଅହିଂସା ରଥ ଆଜି ସାରା ଓଡ଼ିଶାରେ ଗାଁ ଗହଳିରେ ବ୍ୟାପକ ଭାବରେ ପ୍ରଚାର ପ୍ରସାର ଚାଲିଛି ଏବଂ ଆମମାନଙ୍କ ଭିତରେ ଭାଇଚାରା ସୃଷ୍ଟି ହେବା ଏହା ହିଁ ମୂଳ ଲକ୍ଷ୍ୟ। ଏବଂ ଆମ ସମସ୍ତଙ୍କ ମନରେ ଯେଉଁ ଧୀରେ ଧୀରେ ଯେଉଁ ଦେଶପ୍ରେମ କେମିତି ଅଧିକ ସୁଦୃଢ଼ ହେବ ଏବଂ ସମସ୍ତଙ୍କ ମନ ଭିତରେ ଦେଶପ୍ରେମ ସୃଷ୍ଟି ହେବ, ସେ ହିଁ ମୂଳ ଲକ୍ଷ୍ୟ।